ଜଗନ୍ନାଥ, ନମସ୍କାର। ଆସିଲି ରୋଷେଇ କରିବାକୁ। ଭାତ ବସେଇ ଦେଇଛି, ଯାଉଛି ଟିକେ ଚାହା କରିବି। ଚା ଟିକେ ପିଇବା ପାଇଁକି ବାପ ପୁଅଙ୍କର କହିନାହାନ୍ତି, ଆଉ ଟିକେ ପରେ କହିବେ। ତା ପୂର୍ବରୁ ମୁଁ ଆଉ ଟିକେ ଚା ବସେଇ ଦେଉଛି। ସକାଳ ଥରେ ଚା ପିଇବା ସରିଛି, ଆଉ ଟିକେ ଚାହା ପିଆ ହେବ। ତାପରେ ହେବ ମଟନ୍ ହେବ ଆଜି। ଆଜି ଖାଲି ଭାତ, ମଟନ୍ ଆଉ ସାଲାଡ଼ ହେବ, ଆଉ କିଛି ହେବନି। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲ ଅଛି, ବହୁତ ଭଲ ଅଛି। ଆଉ ସକାଳେ ପୂଜା ପୂଜି ସାରି ଯାଇଥିଲେ ବରା ଆଉ ବରା, ଆଳୁଚପ ଆଉ ଗୁଲଗୁଲା ତରକାରୀ ୟାକୁ ସବୁ ଧରିକି ଆସିଥିଲେ। ସବୁ ଖାଇଲୁ ସମସ୍ତେ ସମସ୍ତେ। ବାପା ବି ଆଜି ଆଉ ଛତୁଆ ଖାଇନାହାନ୍ତି, ବାପା ବି ସେ ବରା ଫରା ଖାଇ ଦେଇଛନ୍ତି। ମୁଁ କହିଲି ନାଇଁ, ବାପା ଖାଲି ଆଳୁଚପ ସେ ଖାଇଛନ୍ତି, ସେ ବରା ଖାଇନାହାନ୍ତି, ଖାଲି ଆଳୁଚପ ହିଁ ଖାଇଛନ୍ତି ସେ। ଆଉ ମୁଁ ବି ସେଇଆ, ଗୋଟେ ଆଳୁଚପ, ଦୁଇଟା ତିନିଟା ବରା ଖାଇଛି ମୁଁ। ଛୋଟ ଛୋଟ, ବଡ଼ ବଡ଼ ଗୁଡ଼ାକ ଏତେ ଭଲ ଲାଗୁଛି। ଏବେ ତ କେଉଁ ଦିନ ଗୋଟେ 2 3 4 ଦିନ ତଳେ ବୋଧେ ଆଣିଥିଲି କ'ଣ କି 2 3 ଦିନ ତଳେ ବୋଧେ ଆଣିଥିଲେ। ଏଇଠି ଆମ ପାଖ ଦୋକାନରୁ, ଏଇଠି ଆମର ସେପଟେ ଆମର ସେଠି ଗୋଟେ ଦୋକାନ ଅଛି, ସେଇଠୁ ଆମର ସବୁବେଳେ ଆସେ ବରା। ତାରି ପାଖରୁ ସେ କିନ୍ତୁ ତା ବରାଟା ବି ଭଲ, ବଡ଼ ବଡ଼ ବରା ଆଉ ଭଲ ବରାଟା ଆଉ ତରକାରୀ ବି ଭଲ ତାର ଦିଏ। ସେଦିନ ଆଣିଥିଲେ, କେତେଟା ବରା ଆଣିଥିଲେ? 10ଟା ବରା ଆଣିଥିଲେ। ଗୋଟେ ବରା ବୋଧେ 5 ଟଙ୍କା ଲେଖେ। 10ଟା ବରା ଆଣିଥିଲେ, 6 ଟଙ୍କା ଲେଖେ ଗୋଟେ ବରା। 10ଟା ବରା ଆଣିଥିଲେ। 10ଟା ବରାରୁ 8ଟା ଭଲ ଅଛି ଆଉ 2ଟା ଖରାପ। 2ଟା ଖରାପ ବୋଲି ସେ ତାକୁ ଇଏ ତାକୁ ସେଇଠି ଦୋକାନୀ ହିଁ କହିଲେ ଯେ ଇଏ ବରାଟା କାହିଁ ଭଲ ଦିଶୁନି, ସେ ବରାଟା ଭଲ ଦିଶୁଛି, ଏ 8ଟା ବରା ତ ଭଲ ଦିଶୁଛି, ଏ 2ଟା ବରା କାହିଁ ଭଲ ଦିଶୁନି, ତମେ ତାକୁ ଦିଅ ନା। ନା ନାଇଁ, ସେ ସେଠୁ ୟାଙ୍କୁ ଠକେଇ ଦେଲା ଯେ କହିଲା ନାଇଁ, ଇଏ ବିରି ଟିକେ ଇଏ ଅଲଗା ପ୍ରକାର ବିରି, ସେ ଅଲଗା ପ୍ରକାର ବିରି। ତାଙ୍କୁ କହିଲେ, ଇଏ ଆଉ ଏଥିରେ ମୁଣ୍ଡରେ ପୁରେଇଲେନି, ଧରିକି ପଳେଇ ଆସିଲେ। ଘରେ ଆସି ଯେତେବେଳେ ଆଗ ପୁଅ ଖାଇଲା ବରାଟା, ତାକୁ ଦେଇଥିଲି 5ଟା ବରା। 5ଟା ବରାରୁ ସେ 4ଟା ଭଲ, 4ଟା ଖାଇଲା। ଆଉ ଗୋଟେ ବରା ଖାଇଲା ବେଳକୁ କହିଲା, ମାମା, ବରା ବହୁତ ଆମ୍ବିଳା। ଆଡ଼ୁ ତ ବାବାଙ୍କୁ ବି କହିଲା। ମୁଁ କହିଲି ବାବା ଆଣିଛନ୍ତି, ବାବା ତ ସେୟା କହୁଥିଲେ, ହଉ ତୁ ବାବାଙ୍କୁ ପଚାରିଦେ। କହିଲା ହଉ ତାହେଲେ ଠିକ୍ ଅଛି। ବାବାଙ୍କୁ କହିଲା, ବାବା, ଆଉ କାହିଁ ଗୋଟେ ବରା କେମିତି ବରା କେମିତି ଆମ୍ବିଳା ଲାଗୁଛି, 4ଟା ବରା ଭଲ ପଡ଼ିଲା, କିନ୍ତୁ ଗୋଟେ ବରା ଆମ୍ବିଳା ଲାଗୁଛି। ତା ବାବା ସେଠୁ ସାଙ୍ଗେ ସାଙ୍ଗେ ଗଲେ। ମାନେ ଲୋକମାନେ ଦେଖନ୍ତୁ, କୁହନ୍ତିନି ଚୋରି ଚୋରି ଉପରେ ସୁନା ଚୋରି। ମାନେ ତା ବାବା ସେଠୁ ଯାଇକି କହିଲେ ନା, ସେ 2ଟା ବରା ପଛେ ହଉ, କିନ୍ତୁ ମୁଁ ତାକୁ ନେଇକି ତା ଦୋକାନକୁ ଯିବି, ବାସି ବରା ସେ କାହିଁକି ଦେଇଛି ମୋତେ। ତା ଦୋକାନକୁ କହିଲେ ହଁ ଠିକ୍ ଅଛି, ତୁମେ ନେଇକି ଯାଅ। ଯୋଉଟା ହକ୍ ସେଥିପାଇଁ କି ଯୋଉଟା ଭୁଲ ସେଟା ପାଇଁ ତ ଲଢ଼ିବା ନିହାତି ଦରକାର ନା। ସେଠୁ ସେ ବରା ନେଇକିରି ଗଲେ। ବରା ନେଇକିରି ଗଲେ, ସେ ଦୋକାନୀ କିଏ ଦେଖିଲେ, କହିଲେ ତୁମକୁ ମୁଁ କହୁଛି, ମନା କରୁଛି, 2ଟା ବରା ଦିଅନି, ତୁମେ ସେ ବରା 2ଟା ପୁଣି ଦେଲା ମୋତେ, ଦେଖ ବରା ଖରାପ। ମୋ ପୁଅ ଖାଇଲା ବେଳକୁ କହିଲା ପୁରା ଆମ୍ବିଳା। ସେ ଦୋକାନୀ ପୁରା ମାନିବାକୁ ନାରାଜ, କହିଲା ନା ଇଏ ବରା ତ ଏଇ ବରା ତ ସମସ୍ତେ ନେଇଛନ୍ତି। ଆଉ ଇଏ ପୁରା ରାଗିକି ସେ ବରାକୁ, ମାନେ ବରାଟା ଆମେ ଇଏ ଖାଇଲା ବେଳକୁ, ମାନେ ଯେତେବେଳେ ଆମେ ତାକୁ ଶୁଙ୍ଘିଲୁ ନା, ବରାଟା ଏମିତି ଫଟେଇକିନା ତାକୁ ଶୁଙ୍ଘିଲା ବେଳକୁ ସେ ପୁରା ଆମ୍ବିଳା, ଖଟା ଖଟା ଆମ୍ବିଳା ପୁରା ବାସୁଛି। ସେଠୁ ତାପରେ କ'ଣ କଲେ, ତାକୁ ଇଏ ନେଇକି ସେ ଲୋକର ମୁହଁରେ ନେଇକି ଗେଞ୍ଜି ଦେଲେ। କହିଲେ ଦେଖ ବରା କେତେ ଆମ୍ବିଳା ଲାଗୁଛି, ଗନ୍ଧ ହେଉଛି କେତେ। ସେ ଲୋକ ଆଉ ଶୁଙ୍ଘିଲାନି କହିକିନା ସେଠୁ ତା ପାଖରେ ଆଉ ଦୁଇ ଜଣ ବସିଥିଲା, ସେ ସେଠୁ କହିଲା ଯେ ତା ବଡ଼ ଭାଇ ଯିଏ ବସିଥିଲା, ସେ କହିଲା ଆଉ ତୁ ଦେଇଦଉନୁ ବରା। ସେ ଦେଲାନି। ଇଏ ବି ମନା କଲା, କହିଲା ଆମର ବରା ଦରକାର। ମୁଁ ଖାଲି ତମକୁ ଦେଖେଇବାକୁ ଆସିଥିଲି ଯେ ଖରାପ ଜିନିଷ ତୁମେ ଦେଇଛ ମୋତେ, ପଇସା ନେଲ କିନ୍ତୁ ଖରାପ ଜିନିଷ ମୋତେ ତୁମେ ଦେଇଛ। 8ଟା ବରା ତମକୁ କହିଲିନି ଖରାପ ବୋଲିକି, କିନ୍ତୁ 2ଟା ବରା ମୋତେ ଖରାପ ତୁମେ ପଠେଇ ଖରାପ ଦେଇଛ। ତ କହିକିନା ସିଧା ବରା ଦେଲେ, ତା ମୁହଁକୁ ଫୋପାଡ଼ିକିନା ଆସିଲେ। କହିଲେ ଦେଖୁ ତୋ ଦୋକାନ ଚାଲିବନି ଆଉ। ସେଦିନଠୁ ଆଉ ସେଠୁ ଆମର ଆସୁନି ଆଉ, ମାନେ କାଲି ପରଦିନ ତ ଆଉ କାଲି ଆଉ ସେଠୁ ଆଣିଲେନି। ମୁଁ କହିଲି ତା ଦୋକାନକୁ ଆଉ ଆଣନି। ଯାଇ ସେ ଚୌଦ୍ୱାର ପାଖାପାଖି ଯାଇକିରି ନେଇକି ଆସିଥିଲେ। ଭଲ ବଢ଼ିଆ ବରା, ବଢ଼ିଆ ବରା ଆଳୁଚପ। ଆଉ ଇଏ ଆଜି ଯୋଉଠୁ ଆଳୁଚପ ଆଣିଲେ, ମାନେ ତା ବରାରେ ବିଟ୍ ଗାଜର ମାନେ ସଫିସିଏଣ୍ଟ ପକେଇଥାଏ, ବାଦାମ, ବିଟ୍, ଗାଜର, ଆଳୁ ଅଳ୍ପ, ବିଟ୍, ଗାଜର, ବାଦାମ ଏଗୁଡ଼ା ସଫିସିଏଣ୍ଟ ପକେଇଥାଏ। ବଢ଼ିଆ ଟେଷ୍ଟି ଥିଲା। ତାକୁ ସବୁ ଖାଇଲୁ। ଆଉ ଖାଇସାରିକି ଏବେ ଆସିଲି ରୋଷେଇବାସ କରିବାକୁ। ଏପଟେ ଭାତ ବସେଇଛି, ଏଠି ଭାତ ବସିଛି ଆଉ ଏଠି ଚା ତିଆରି ହେଉଛି।
ମସଲା ମସଲି ବାଟିନି କିଛି, ବାଟିବି। ଖାଲି ତ ଭାତ ମଟନ ହବ ନା, ବିଶେଷ କିଛି କରିବାର ନାହିଁ। ସେଥିପାଇଁ ଖାଇକି ଟିକେ ବସି ମୋବାଇଲ ଟିକେ ଦେଖୁଥିଲି। ଆଉ ମୋର ଗୋଟେ ବହୁତ ଭଲ ଖୁସି ଖବର, ଆଉ ମୋର 100 ସବସ୍କ୍ରାଇବର ହେଇଯାଇଛନ୍ତି, 105 ସବସ୍କ୍ରାଇବର ମୋର ହେଇଯାଇଛନ୍ତି। ସବୁ ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା, ବଡ଼ମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା। ସତରେ ବଡ଼ମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ରହିଲେ ନା ମଣିଷ ନିଶ୍ଚିନ୍ତ ଆଗକୁ ଦିନେ ନା ଦିନେ ଯିବ। ଆଉ ଯାହା ହଉ, ଆଉ ଆପଣମାନଙ୍କର ଭଲ ପାଇବା ସେମିତି ଥାଉ ମୋ ଉପରେ, ଏମିତି ସବୁବେଳେ ମୋତେ ଭଲ ପାଉଥାନ୍ତୁ, ମୋତେ ଆହୁରି ଆଗକୁ ବଢ଼ାନ୍ତୁ, ଆହୁରି ଆଗକୁ ନେଇକି ଚାଲନ୍ତୁ। ଆଉ ମୁଁ ବି ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି, ମୋର ନିଜର କଷ୍ଟ କରିକିନା ନିଜକୁ ମୁଁ ନିଜର ଭଲ ଭଲ ବ୍ଲଗ୍ ଆପଣଙ୍କୁ ଦେଖେଇବି। ଯାଏ ତାଙ୍କୁ ଚାଟା ଦେଇଦେଇ ଆସେ। ମୋର ଆହୁରି ସବସ୍କ୍ରାଇବର ହେଇସାରନ୍ତାଣି, କାହିଁକିନା ମୁଁ ପୁରା 2023ଟା ପୁରା ମୁଁ ବ୍ଲଗ୍ ବନ୍ଦ କରିଦେଲି। ଖାଲି 2022ରେ ଯେତିକି କରିଛି, 2023 ଗୋଟେ ବର୍ଷ ପୁରା ମୁଁ ବ୍ଲଗ୍ ବନ୍ଦ କରିଦେଲି। ସମୟ ହେଲାନି, ଆଡ଼େ ଘର କାମ, ସେପଟେ ରୋଷେଇବାସ, ଇଆଡ଼େ ଉପର ଘର କାମ, ଏସବୁ କାମ ଦାମ ଭିତରେ ମୁଁ କରିପାରିଲିନି। ସତରେ କହୁଛି, ମୁଁ କରିପାରିଲିନି, ବ୍ଲଗିଂ କରିପାରିଲିନି କିଛି। ତାପରେ ଏବେ ସେଠୁ କହିଲି ନାଇଁ, ଯାଉଛି ଷ୍ଟାର୍ଟ କରିବି। ଆଉ ଯାହା ହଉ, ଆପଣମାନେ ସେମିତି ମୋତେ ଆଶୀର୍ବାଦ କରିଥାନ୍ତୁ, ଭଲ ପାଉଥାନ୍ତୁ। ପରିବା ବୋଲେ ତ ଖାଲି ଆଳୁଟା କଟା ହେବ। ଆଉ ଆଳୁ କାଟିବି, ଆଳୁ ପିଆଜ କାଟିକି ମସଲା ଫସଲା ବାଟି କରିଦେବି। ଆଉ ଭୁବନେଶ୍ୱର ଗଲାବେଳକୁ ନାନୀ ଘରକୁ ଯାଇଥିଲି, ମାନେ ସେପଟୁ ଫେରିଲା ବେଳକୁ ଆଣିଥିଲି ଯେଉଁ ବାଲକୁନିରେ ଲଗେଇବା ପାଇଁ କୁଣ୍ଡ ହେରିକା ସବୁ ଆଣିଥିଲି। ତାପରେ ନଣନ୍ଦ ରୁନୁ ଦେଇଥିଲେ ଟେବୁଲ ଗୋଲାପ ଗଛ, ସବୁ ଲଗା ହେଇଛି। ହଉ, ମୁଁ ଟିକେ କଟାକଟି ସାରେ। ହଉ, ପରେ କଥା ହେଉଛି। ଭାତ ଗାଳି ସାରିଲିଣି, ଭାତ ହେଲା ଆଉ ଟିକେ ସାଲାଡ଼ କାଟିକି ଥୋଇ ଦେଇଛି। ଖାଲି ଖାଇଲା ବେଳକୁ ପଡ଼ିବ ଦହି, ଚାଟ୍ ମସଲା, ବିଟ୍ ଲୁଣ, ଲୁଣ ଆଉ ପୁଦିନା ପାଉଡ଼ର, ଏତିକ ପଡ଼ିବ। ଏଇଟା ମାନେ ଏଇଟା ଖାଲି ମ୍ୟାରିନେଟ୍ ହେଇକିରି ଖିଆ ହେବ। ଏଇଟା ମୁଁ ଘୋଡ଼େଇ ଦିଏ। ଆଉ ଏଠି ମଟନ୍ ପୁଅ ଆସିଲା, ତାର ସେ ଆଳୁ ଭାଜିଦେଲା ଏଠି। ସେଟା ସେ ହେଉଛି ମୋର ଗୋଟେ ବଡ଼ ହେଲ୍ପର। ଏଠି ସେ ଏଠି ଆଳୁ ଭାଜି ଦେଇଛି। ଆଉ ଏଇଠି ମୁଁ ମସଲା କଷୁଛି। ଆଉ ପିଆଜ ଭାଜି ଭୁଜି ଦେଇକିନା ମୁଁ ମୋର ତା ଭିତରେ ଅନ୍ୟ କାମ କରିଦେଲି, ସେଥିରେ ଏତିକି କରିଦେଲା। ଆଉ ମଟନଟାକୁ ମୁଁ ବିଶେଷ କିଛି ମସଲା ମସଲି ଦେଇନି, ଖାଲି ଦହି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସୋରିଷ ତେଲ ଦେଇକି ଏଠି ତାକୁ ମ୍ୟାରିନେଟ୍ କରିଦେଇକି ରଖିଦେଇଛି। ବେଶୀ ମଟନ୍ ଆସିନି, କାହିଁକିନା କେହି ଖାଇବାର ନାହିଁ। ମୋର ହୁଏତ ପଖାଳ ଖାଇବି କି ଗରମ ଖାଇବି, କ'ଣ ଖାଇବି ମୋର ଠିକ୍ ନାହିଁ। ମଟନ୍ ତ ଖାଇବାର ନାହିଁ ମୋର।
ଏଇଠି ମଟନଟାକୁ ଦେଇଦେଉଛି। ପୋଛିଦେବା। ଟିକେ ପାଣି ଦେଇଦେଇକି ନା, ନହେଲେ ମସଲା ଗୁଡ଼ାକ ଲାଗିଛି ନା, ଦହି ଫହି ଗୁଡ଼ାକ। କଷି ହେବ ପୁରା। ଆଉ 600 ମଟନ୍ ଆସିଛି ଆମର, କାହିଁକିନା କେହି ରାତିରେ ଖାଇବେନି, ଖାଲି ବାପାଙ୍କ ଛଡ଼ା। ବାପାଙ୍କ ପାଇଁ ଟିକେ ଆଳୁ ଝୋଳ ରଖିଦେଲେ ଆଉ ଖଣ୍ଡେ ଦୁଇ ଖଣ୍ଡ ମାଂସ ରଖିଦେଲେ ବାପାଙ୍କର ହେଇଯିବ। ଆମର ତ କେହି ଖାଇବେନି, ଆଉ ଦରକାର ନାହିଁ ଆମର। ହଉ, ମଟନ୍ କଷିବାକୁ ବସେଇଦେଲି। ରୋଷେଇ ସରି ଆସିଲା, ଖାଲି ମଟନ୍ଟା ହେଇଗଲା ହେଇଗଲା, ଆଉ କ'ଣ। ଏଠି ଲେମ୍ବୁ ଗୁଡ଼ାକ କିଣିଛି 2 ଟଙ୍କା ଲେଖେ। ମୋ ନଣନ୍ଦ କେଉଁଠୁ ଆଣିକି ମୋତେ ଦେଇଛନ୍ତି 2 ଟଙ୍କା ଲେଖେ ଲେମ୍ବୁ। ଦେଖିଲେ କ'ଣ କରିବି? ସେ ମୋତେ ଆଚାର ପାଇଁ ଦେଇଛନ୍ତି। ଏ ଖରା ଗରମ, ମାନେ ବର୍ଷା ଯେମିତି ହେଉଛି, କେତେ ବଡ଼ ବଡ଼ ଆଚାର, 2 ଟଙ୍କା ଲେଖେ ଲେମ୍ବୁ। ଏଇ ଲେମ୍ବୁ 2ଟାକୁ 10 ଟଙ୍କା ଲେଖେ ମୁଁ କିଣିଛି। ଇଏ ଗୋଟେ ହେଉଛି 2 ଟଙ୍କା, ମାନେ ପାଞ୍ଚଟାକୁ 10 ଟଙ୍କା। ମୁଁ ଆଣିଛି କେତେ 25ଟା ଖଣ୍ଡେ ଲେମ୍ବୁ। କ'ଣ କେମିତି ତାକୁ ଆଚାର କରିବି ମୁଁ ଜାଣିପାରୁନି। ଆଚାର କରିବାକୁ ବହୁତ ଇଚ୍ଛା, କାହିଁକିନା ସବୁ ଆଚାର ମୁଁ ଜାଣିଛି, ଲେମ୍ବୁ ଆଚାରଟା ଜାଣିନି। ଆଉ ଏଇଠି ଯେଉଁ ଗଛ ସବୁ ଲଗେଇନଥିଲି, କହୁନଥିଲି ହ୍ୟାଙ୍ଗିଂ ପଟ୍ ଆଣିଛି, ଏଇଠି ସବୁ ସେଗୁଡ଼ାକ ଲଗେଇଛି। ସବୁ ଟେବୁଲ ଗୋଲାପ ଗଛ, ଭିତରେ ଦିଶୁନି। ଟେବୁଲ ଗୋଲାପ ଗଛ ସବୁ ଏଠି ଲଗେଇଛି 3ଟା, ଆଉ ଏଠି ଲଗେଇଛି 2ଟା, ଏତିକ ଲଗେଇଛି। ଏଠି ସବୁ ଗଛ ଗୁଡ଼ାକ ସବୁ ଲାଗିଛି ମୋର, ସଦାବିହାରୀ ଗଛ ସବୁ ଗଛ ଲାଗିଛି। ଆଉ ତଳେ ବି 2ଟା ଲଗେଇ ଦେଇଛି। ଏଠି ଟେବୁଲ ଗୋଲାପ ଗଛ ଏଠି ଲଗେଇଛି। ରତ୍ନଭଣ୍ଡାର ଖୋଲିଲା ଆଜି। ରୋଷେଇ ସରି ଆସିଲାଣି, ଆଉ କ'ଣ। ଆଉ ଆମ ସାନ ନଣନ୍ଦଙ୍କ ଦେହଟା ବି ବହୁତ ଖରାପ। କାଲିଠୁ ତାଙ୍କର କ'ଣ, କାଲି ରାତିରୁ ମୁଁ ସକାଳେ ଫୋନ୍ କଲାଠୁ ସେ ନଣନ୍ଦେଇ ଉଠେଇଲେ। କାଲି ରାତିରୁ କ'ଣ ତାଙ୍କର 20-25ଟା ଖଣ୍ଡେ ବାନ୍ତି ହେଇଗଲାଣି, ଝାଡ଼ା ବି କ'ଣ କେତେ ଥର ହେଇଛି। ଦେଖାଯାଉ କ'ଣ ହେଉଛି। ଭାବିଛୁ ଟିକେ ଯାଇକି ଟିକେ ଦେଖିକିରି ଆସିବୁ ବୋଲି। ଦେଖାଯାଉ କ'ଣ ହେଉଛି। ଯେପର୍ଯ୍ୟନ୍ତ ନ ଯାଇଛି ସେମିତି କିଛି ଠିକଣା ନାହିଁ। ବର୍ଷା ବର୍ଷା ଏମିତି ହେଉଛି, ନହେଲେ ଟିକେ ଯାଇକି ଟିକେ ଦେଖି ଦେଇକି ଆସିଥାନ୍ତି। ସକାଳୁ ଜାଣିଥାନ୍ତେ ତାହେଲେ ସକାଳୁ ମୁଁ ପଳେଇ ଯାଇଥାନ୍ତି। ମୁଁ ବା ଜାଣିଲା ବେଳକୁ 11:30, 11:30 ହେଇଗଲାଣି। ହଉ, ମୁଁ ରଖୁଛି, ରୋଷେଇ ସାରେ କଥା ହେବି। ବାପାଙ୍କର ଭାତ ଚକଟି ଦେଇଛି। ଏଠି ଦେଖନ୍ତୁ ମଟନ୍, ମଟନ୍ର ଲୁକ୍ଟା ଟିକେ ଦେଖନ୍ତୁ। ଦେଖନ୍ତୁ ମଟନ୍ର ଲୁକ୍। ପୁରା ଟେଷ୍ଟି ଟେଷ୍ଟି ମଟନ୍। ଝୋଳ ଦେଖିଲେ କିନ୍ତୁ ପୁରା ଲାଲ ଲାଲ ଝୋଳ ହେଇଛି, ଲାଲ ଝୋଳ, ପତଳା ଝୋଳ। ଗୋଟେ ଫଟୋ ନେଇଯିବା। ଆଜି ଆଉ ବାପାଙ୍କୁ ଖୁଆଇଦେବି, କାହିଁକିନା ମଟନ୍ଟା ଟିକେ ସେ ତାଙ୍କର ବସି ବସି ଧୀରେ ଧୀରେ ଖାଇବେ। ଆଉ ତରକାରୀ ପତ୍ର ହେଲେ କ'ଣ କି ତାଙ୍କୁ ଟିକେ ଗୋଳେଇକି ଚକଡ଼ି ଚକଡ଼ିକି ବର୍ତ୍ତମାନ ତାଙ୍କୁ ପରିବା ଦେହରେ ପରିବା ସବୁ ଗୋଳା ଗୋଳି କରି ତାଙ୍କୁ ଖୁଆଯାଉଛି। ଏବେ ମୁଁ ଭାବିଲି ଆଜି ସେ ଫ୍ରିରେ ହାତରେ ଖାଆନ୍ତୁ। ସେ ମଟନ୍ ଗୋଳ, ଭାତ ସବୁ ଗୋଳେଇ ଦେବି, ଭାତ ଗୋଳେଇ ଦେବି, ମଟନ୍ ଦେଇଦେବି।
ତରକାରୀ ତା ଭିତରେ ତାଙ୍କର ଚକଟି ଦେବି। ମଟନଟା ହେଲା ମାନେ ବାପାଙ୍କର ଆମର ପୁରା ତାଙ୍କ ମୁହଁର ଗୋଟେ ଅଲଗା ପ୍ରକାର ଗୋଟେ ଖୁସି ଆସିବ ମଟନଟା ହେଲେ। ଯୋଉଦିନ ଜାଣିବେ ଯେ ଆଜି ମଟନ ହେଇଛି ମାନେ ତାଙ୍କର ପୁରା ତାଙ୍କ ହସର ପୁରା ଚାର ଚାନ୍ଦ ଲାଗିଯାଏ। ଯାଇକି ହେଇଥିଲା ଆମର ମଟନ ଲାଷ୍ଟ ରଜ ଦିନ, ଭଣଜା ବୋହୂ ଭାଣିଜୀ ଆସିଥିଲେ, ସେଇଦିନ ମଟନ ହେଇଥିଲା। ବଢ଼ିଆ ସେ ସିଝି ସିଝି ଯାଇଛି ମଟନଟା ଆଜି ଭଲ। ଏଇଠି ବାପାଙ୍କର ଭାତ। ଡାକିଦିଅ, ବାପାଙ୍କୁ ଡାକିଦିଅ।
ମସିହାରେ ରତ୍ନଭଣ୍ଡାର ଖୋଲାଯାଇଥିଲା, ତାପରେ ଆଉ ଖୋଲାଯାଇନାହିଁ। ଆମେ କହିପାରିବା, ଯେହେତୁ ଦୀର୍ଘ ବର୍ଷ ଧରି ରତ୍ନଭଣ୍ଡାର ଖୋଲାଯାଇନାହିଁ, କୌଣସି ଅଛି ବି ନାହିଁ, ତାକୁ ମଧ୍ୟ ସମସ୍ତ
ଏମିତି ବାପାଙ୍କର ବଢ଼ା ହେଇଗଲା।
ବିଲକୁଲ, ତେଣୁ ଇଏ ଯାହା ସୂଚନା ଆସୁଛି ବର୍ତ୍ତମାନ ଭିତରେ, ଆମେ ଯାହାକୁ ଲଗାତାର ଭାବେ କଥା ଆପଣଙ୍କୁ ସୂଚନା ଦେଇ ଚାଲିଛୁ କି ଆଜି ରତ୍ନ ଅଳଙ୍କାର ଗଣତି ହେବ ନାହିଁ। ଇଏ ଗୋଟେ ଲମ୍ବା ପ୍ରକ୍ରିୟା। ପ୍ରଶାନ୍ତ ପାଖକୁ ଆସିବେ। ପ୍ରଶାନ୍ତ, ଆପଣ ଯେତିକି କହୁଥିଲେ
ମୁଁ ଯାଏ, ଆମର ବି ଖାଇବୁ ସମସ୍ତେ। ଏବେ ଆମେ ଏଇଖିଣା ଖାଇବୁ। ସେ କାକୁଡ଼ି ସାଲାଡ଼ଟାକୁ ଟିକେ ଦହି ଫହି ପକେଇଦେବି, ତାପରେ ଆମେ ବି ଖାଇଦେବୁ। ତା ପୂର୍ବରୁ ମୁଁ ଟିକେ ରୋଷେଇ ଘର କାମଟା ସଫା କରିଦିଏ। ରୋଷେଇ ଘରଟା କେତେ ବିଶେଷ କିଛି ଆଜି ଅସନା ହେଇନି, କାହିଁକିନା ଖାଲି ତ ଗ୍ୟାସ୍ରେ, ମୁଁ ଏଇ ଗ୍ୟାସ୍ରେ ଭାତ ରାନ୍ଧିଲି, ଛୋଟ ଗ୍ୟାସ୍ରେ ମଟନଟା କଲି, ଆଉ ବିଶେଷ କିଛି ହେଇନି। ତାକୁ ସବୁ କାମ ଦାମ ସାରି ଖାଇଲା ବେଳକୁ ଆପଣଙ୍କ ସହିତ କଥା ହେବି। ବୋଧେ ମୁଁ ପଖାଳ ଖାଇବି, କାହିଁକିନା ପଖାଳ ଭାତ ଆଳୁ ସିଝା ମୁଁ ମୋର ଖାଇବି। ମୋତେ ସେ ମଟନ୍ ଭଲ ଲାଗୁନି, ମୁଁ ତାକୁ ଖାଇବି। ମୋର ପଖାଳ ଭାତ ଆଳୁ ସିଝା।